ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡିନର ପାର୍ଟିରେ ଫୁଟିଲା ଗୁଳି। ୱାଶିଂଟନ ଡିସିରେ ଆୟୋଜିତ ପାର୍ଟିରେ ଅତର୍କିତ ଭାବେ 4ରୁ 6 ରାଉଣ୍ଡ ଫାୟାରିଂ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ। ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର। ସୁଟରକୁ କାବୁ କଲେ ସୁରକ୍ଷାକର୍ମୀ। ଇସଲାମାବାଦରେ ଦ୍ୱିତୀୟ ଶାନ୍ତି ଆଲୋଚନାକୁ ଝଟକା। ଦୁଇ ପ୍ରତିନିଧିଙ୍କୁ ପାକିସ୍ତାନ ପଠାଇଲେନି ଟ୍ରମ୍ପ। କହିଲେ, ଏତେ ଦୂର ଯାତ୍ରାରେ ସମୟ ନଷ୍ଟ, ଇରାନ ଚାହିଁଲେ ଫୋନରେ କଥା ହେଉ। ସେପଟେ ଇସଲାମାବାଦରୁ ଓମାନ ପଳାଇଲେ ଇରାନ ବୈଦେଶିକ ମନ୍ତ୍ରୀ। ପାରାଦୀପ ଚଉମୁହାଣୀ ନିକଟ ମହାନଦୀରେ ନିଖୋଜ ମାଛ ଧରାଳିର ମୃତଦେହ ଉଦ୍ଧାର। ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲେ କୁଜଙ୍ଗ ଅଗ୍ନିଶମ ଟିମ୍। ଜାଲ ଟାଣିବା ବେଳେ ନିଖୋଜ ହୋଇଥିଲେ 60 ବର୍ଷୀୟ ମାଛ ଧରାଳି। ସାରା ଓଡ଼ିଶାକୁ କଲବଲ କରୁଛି ପ୍ରଚଣ୍ଡ ତାତି। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ଯାଏଁ ଲାଗି ରହିବ ଗରମ ଓ ଗୁଳୁଗୁଳି। 29 ବେଳକୁ ପାଗରେ ଆସିପାରେ ପରିବର୍ତ୍ତନ। କାଲି 40 ଡିଗ୍ରୀ ଉପରେ ଥିଲା 15 ସହର। ଲଗାତାର 44 ଡିଗ୍ରୀ ଉପରେ ରହିଛି ଝାରସୁଗୁଡ଼ା। ପୁରୀ ରଥଖଳାରେ ପହଞ୍ଚିଲା ଗଞ୍ଜାମ ଘୁମୁସର ରେଞ୍ଜରୁ ରଥ କାଠ। ବିଧି ମୁତାବକ ଆସିଲା 28 ଖଣ୍ଡ ଧଉରା ଓ ଅସନ କାଠ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଜମୁଛି ମଦନ ମୋହନଙ୍କ ଚନ୍ଦନ ଯାତ୍ରା ଓ ଚାପ ଖେଳ। ଶିମିଳିପାଳରେ ନୂଆ ଅତିଥି ମହାବଳ ବାଘ। ଅଣ୍ଡିରା ମହାବଳକୁ ଦେଖିଲେ ପ୍ରୋଟେକ୍ସନ ଫୋର୍ସ ପାଟ୍ରୋଲିଂ ଟିମ୍। ବାଘଟି ବାହାର ରାଜ୍ୟରୁ ଆସିଥିବା ଅନୁମାନ। ମହାରାଷ୍ଟ୍ରର ତଡ଼ବା ପ୍ରୋଜେକ୍ଟରୁ 1500 କିଲୋମିଟର ଚାଲି ଚାଲି ଆସିଥିବା ନେଇ ଚର୍ଚ୍ଚା। ଏବଂ ଆଇପିଏଲ୍ ମ୍ୟାଚ୍ରେ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କ ଧୁଆନ୍ଧାର ଶତକ। ମାତ୍ର 37 ବଲ୍ରେ 103 ରନ୍ କରି ବି ରାଜସ୍ଥାନ ରୟାଲ୍ସକୁ ଦେଇପାରିଲେନି ବିଜୟ। ସେପଟେ କେଏଲ୍ ରାହୁଲଙ୍କ ଶତକୀୟ ଇନିଂସ ପରେ ବି ଦିଲ୍ଲୀକୁ ହରାଇଲା ପଞ୍ଜାବ।